Friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଦିଲ୍ଲୀର ଗୁଡ଼ଗାଁରେ ବଡ଼ ଦିଦି ଘରେ ଅଛି, ମୋ ମାନେ ମୋ ନିଜ ବଡ଼ ଦିଦି ଘରେ। ତ ମୁଁ ବୁଲାବୁଲି ତ ଏମିତି କିଛି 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 ଜାଗା କରିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ ମାନେ ସେୟାର କରିବି। କିନ୍ତୁ ଆଜି ହେଉଛି ମହାଳୟା ଅମାବାସ୍ୟା, ଯେଉଁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତ ଦିଦି ଭାଇ ମଧ୍ୟ ଆଜି ଶ୍ରାଦ୍ଧ ଦେଇଛନ୍ତି। ତ କେମିତି କ'ଣ ସବୁ ପୂଜା କଲେ ଆଉ ଘରକୁ କାହାକୁ କାହାକୁ ମାନେ କେହି କେହି ଗେଷ୍ଟ ଆସିଥିଲେ, କିଏ କିଏ ଆସିଥିଲେ ଆଉ କ'ଣ ସବୁ ରେସିପି ବନା ହେଇଥିଲା, ତ ସେସବୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଯଦି ଜାଣିବାକୁ ମାନେ ଚାହୁଁଛନ୍ତି, ତ ପ୍ଲିଜ୍ କନେକ୍ଟ ହୋଇକି ମୋ ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିଲେ ଜାଣିପାରିବେ ଯେ କ'ଣ ସବୁ ହୋଇଥିଲା ରେସିପି ଆଉ କିଏ କିଏ ଆସିଥିଲେ ଆଉ କେମିତି ସବୁ ସେଲିବ୍ରେସନ୍ ଆଉ କେମିତି ସବୁ ମାନେ ଶ୍ରାଦ୍ଧଟା କଲେ, ତ ସବୁ ଜାଣିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଭାଇନା ଅଲରେଡ଼ି ପଳେଇ ଆସିଲେଣି। ମାନେ 10ଟା ପରେ ହେଇଯାଇଥିଲା ଆଉ ପୂଜାପୂଜି ସବୁ 12ଟା ଭିତରେ ମଧ୍ୟ ସରିଯାଇଥିଲା। ତ ଏଠି ଭାଇନା ଆସିକି ଆମର ଯେଉଁ ମୁରୁଜ ପକାଇ ସାରିଲେଣି। ସିଏ ହେଉଛନ୍ତି ତାଙ୍କ ପୁଅ, ଭାଇନାଙ୍କ ପୁଅ। ଇଏ ହେଉଛନ୍ତି ଭାଇନା। ଆଉ ଜିଜୁ ମଧ୍ୟ ରେଡ଼ି ଥିଲେ। ଆଉ ଏଠି କଦଳୀ ପତ୍ର, ପଣସ ପତ୍ର ମଧ୍ୟ ମିଳିଯାଇଥିଲା। ଜଣେ ଆଉ ଜଣେ ଏୟାରମ୍ୟାନ୍, ସେ ଭାଇନା ଆଣିକି ଦେଇଥିଲେ। ତ ଏଠି ଦେଖନ୍ତୁ, ପନିପରିବା ସବୁ କାଟିକି ମୁଁ ଧୋଇକି ରଖିଦେଇଥିଲି। ଦିଦି ସେପଟେ କ୍ଷୀରି, କାକରା ଏସବୁ ଜିନିଷ ବନାଉଥିଲେ। ତ ଗୁଡୁଲ ମୋର ମିଶିକି ପରିବା ସବୁ କାଟି ଦେଇଥିଲୁ ଆଉ ସଫାସଫି କରିକି ରଖିଦେଇଛୁ। ଦିଦି ତାଙ୍କର ସେ ତରକାରୀ ବନେଇବେ। ତ ଆଜି ହେବ ଦ୍ୱିତୀୟ ଓଷା ଘାଣ୍ଟ, ଯେଉଁ ମୁଗ ଗଜାମୁଗା ପଡ଼ିକି ସେଇ ଘାଣ୍ଟ ତରକାରୀ ହେବ, ଭେଣ୍ଡି ଖଟା ହେବ ଆଉ ଡାଲମା ହେବ ଆଉ ଅରୁଆ ଭାତ, କ୍ଷୀରି, ପାମ୍ପଡ଼ ଏମିତି ସବୁ ଆଉ ପନିର ମଧ୍ୟ ହେଇଥିଲା। ତ ଏସବୁ ଜିନିଷ ସବୁ ଦିଦି ହିଁ ବନେଇଥିଲା, ମୁଁ କିଛି ମାନେ କରିନଥିଲି, ସେ ସବୁ କରିଥିଲେ। ଏଇଠି ଦେଖନ୍ତୁ, ଭାଇନାଙ୍କର ଶ୍ରାଦ୍ଧପତ୍ର ସରିଲା ପରେ ଭାଇନା ପଳେଇଥିଲେ।
ज्ञानाञ्जनं शलाकया चक्षुरुन्मीलितं येन तस्मै श्री गुरुवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरुवे नमः। हरि ओम तत्सत् कर्मणो आरम्भाय शुभं।
ଶ୍ରାଦ୍ଧପତ୍ର ପଡ଼ି ସାରିଲା ପରେ ଦିଦି କ୍ଷୀରି, କାକେରା ଆଉ ଅନ୍ନ, ଯେଉଁ ଆମର ଅରୁଆ ଭାତ, ଡାଲମା ସବୁ ଜିନିଷ ବନେଇ ସାରିଥିଲେ। ତ ଘର ଠାକୁର ଆଉ ଆମର ଯେଉଁ ଇଷ୍ଟଙ୍କ ନାଁରେ ଯାହା ଯେମିତି ପୂଜା କରିବା କଥା, ଦିଦି ସେମିତି ସବୁ ପୂଜା କରିଥିଲେ। ସେଇଟା ମଧ୍ୟ ମୁଁ ସେଇ କ୍ୟାପଚର୍ କରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଧୂପ, ସେ ଯେଉଁ ଇଏ ସେ ପତ୍ର ଧୂପ ଗୋଟେ କିଚେନରେ ଗୋଟେ ସାଇଡ଼ରେ ରଖିଦେଇ।
ତ ଶ୍ରାଦ୍ଧ ପୂଜା ସରିଲା ପରେ ଏଇଠି ଘରେ ଇଷ୍ଟ ଦେବତାଙ୍କ ନାଁରେ ଦିଦି ପୂଜା କରିଥିଲେ। ତାପରେ ଠାକୁର ଘରେ ମଧ୍ୟ ଭୋଗ ସବୁ ଲଗାଇଥିଲେ। ଏଇଟା ହେଉଛି ଦିଦି ମାନେ କାଠର ମନ୍ଦିରରେ ଠାକୁର ରଖିଛନ୍ତି। ଆଉ ସେଠି ଜାଣିଥିବେ ତ କାଠର, ଆଉ ସେମିତି ମନ୍ଦିର ଫନ୍ଦିର କିଛି ବନେଇ ନାହାନ୍ତି। ଏଇଟା କାଠର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ବଢ଼ିଆ ଲାଗୁଛି। ଆଉ ସେଠି ଚାଲନ୍ତୁ ଦେଖିବା କ'ଣ କ'ଣ ରେସିପି ହେଇଛି। ଏଇଟା ହେଉଛି ଘାଣ୍ଟ ତରକାରୀ, ନଡ଼ିଆ ଗଜାମୁଗ ପକେଇ, ଏଇଟା ସାଧା ଘାଣ୍ଟ ତରକାରୀ। ସେଇଟା ହେଉଛି ପିଆଜ ରସୁଣ ଘାଣ୍ଟ ତରକାରୀ। ଆଉ ଏଠି ରହିଲା ପାମ୍ପଡ଼, କ୍ଷୀରି ଆଉ ଭାତ, ଅରୁଆ ଭାତ। ଏପଟେ ରହିଲା କାକୁଡ଼ି ସାଲାଡ଼। ସବୁ ଖାଉଥିଲେ, ମୁଁ ସେତେବେଳେ ନେଇଛି। ଏଇଟା ହେଉଛି ଡାଲମା। ଅଲରେଡ଼ି ମାନେ ଗେଷ୍ଟ ଆସିକି ଖାଇବାକୁ ବସିଲେଣି। ତ ଫାଷ୍ଟ ଛୋଟ ଛୁଆମାନଙ୍କୁ ଭୋକ ଲାଗୁଥିଲା, ସେମାନେ ଫାଷ୍ଟ ତାଙ୍କୁ ଦିଆଗଲା ଖାଇବା ପାଇଁ, ସେମାନେ ଖାଇଲେ। ସେମାନେ ଖାଇସାରିଲା ପରେ ଆଉ ଯେଉଁ ଦିଦିମାନେ ଆସିଥିଲେ ଆଉ ଆମେମାନେ ସବୁ ମିଶିକି ଏକାଠି ବସି ଯାଇଥିଲୁ, ଖାଇଥିଲୁ ବସିକି। ଦିଦି ଗୁଡୁଲ ଟିକେ ଲେଟ୍ରେ ବସିଥିଲେ, ମାନେ ଆମେ ଖାଇଲା ଭିତରେ ହିଁ ସେ ସାଇଡ଼୍ରେ ବସିଥିଲେ, ଯେଉଁଟାକି ତାଙ୍କର ଭିଡ଼ିଓଟା କ୍ୟାପଚର୍ କରି ହେଇନି। ତ ଜିଜୁଙ୍କ ପାଖରେ ସେମାନେ ବସିଥିଲେ। ଖାଇସାରିଲା ପରେ କେହି କେହି ଘରକୁ ପଳେଇଥିଲେ ଆଉ ଦୁଇ ଜଣ ଦିଦି ଥିଲେ, ତ ସେ ସନ୍ଧ୍ୟାବେଳେ ସବୁ ଯାଇଥିଲେ। ଆମେ ମଧ୍ୟ ସନ୍ଧ୍ୟାବେଳେ ଟିକେ ପାର୍କ ପଳେଇଥିଲୁ, ସେଇଟା ମଧ୍ୟ କ୍ୟାପଚର୍ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଆଜିର ଦିନଟା ତ ଏମିତି ସବୁ ହସ ମଜାରେ କଟିଲା। ତାପରେ ଏଠି ଦେଖନ୍ତୁ, ସବୁ ଖାଉଛୁ। ତ ଗୁଡୁଲ ଭିଡ଼ିଓ ବନାଉଥିଲା, ସେଥିପାଇଁ ସମସ୍ତେ ମାନେ ଫଟୋ ବି ଉଠାଉଥିଲା, ତ ସେଥିପାଇଁ ସମସ୍ତେ ଅନଉଥିଲେ। Hi friends, good evening, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି?
ମମି।
ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି ମୋ ପରିବାର ସହିତ। ଆଉ ମୁଁ ବର୍ତ୍ତମାନ ବି ଦିଲ୍ଲୀରେ ଅଛି, ଫେରିନି।
ଓ ହେଇଠି ଉପରେ ପ୍ଲେନ୍ ଯାଉଛି।
ଏବେ ଇଭିନିଂ 7:30 ହେଇଛି ଆଉ ଆମେ ଟିକେ ବାହାରକୁ ଆସିଛୁ, ମାନେ ସେଇ ତାଙ୍କର ଏୟାରଫୋର୍ସ କ୍ୟାମ୍ପସ୍ ଭିତରେ ଟିକେ ଅମନକୁ ପାର୍କ ନେଇକି ଆସିଛୁ।
ମମି।
ହଁ, ଆଜି ଦିଦି ଆସିନି, ଆମେ ମିଷ୍ଟର ମୁଁ, ଏଠି ପଛରେ ମିଷ୍ଟର ଆସୁଛନ୍ତି, ମିଷ୍ଟର ମୁଁ ଆଦି ଅମନ ଆସିଛୁ। ଫାଷ୍ଟ ରିଙ୍କୁଲ ଗୁଡୁଲ ଧରିକି ଆସିଥିଲେ, କିନ୍ତୁ ଅମନ ଆସିନଥିଲା ଆଉ ଖାଲି ଆଦି ଆସିଥିଲା। ତ ସେଥିପାଇଁକା ଅମନକୁ ନେଇକି ଆସିଛୁ, କାରଣ ଦିଦି ଆଜି ବହୁତ ବ୍ୟସ୍ତ ଅଛି। ତ ରହୁଛି ଫ୍ରେଣ୍ଡସ୍, ପାର୍କ ଗଲେ ସେଠି ଦେଖାହେବ। ଦେଖନ୍ତୁ ଏଇଟା ସବୁ, ଏଗୁଡ଼ା କି ଗଛ କହିଲ? ଦିଦି ସେଦିନ କହୁଥିଲେ ଏଇଟା କି ଗଛ ଗୋଟେ। ବର୍ତ୍ତମାନ ଆମେ ପାର୍କ ଭିତରକୁ ପଳେଇ ଆସିଲୁଣୁ। ଆଉ ଏଠି ଦେଖନ୍ତୁ, ଯେତେ ସବୁ ଗଛ ଦେଖୁଛନ୍ତି ୟାଙ୍କ କ୍ୟାମ୍ପସ୍ ଭିତରେ ସବୁ, ମାନେ ପ୍ରାୟ ଲିମ୍ବ ଗଛ ବହୁତ ଅଛି। ଆଉ ଏଗୁଡ଼ା ଦେଖନ୍ତୁ କି ଗଛ, ଏଗୁଡ଼ା ହେଉଛି କରଞ୍ଜ ଗଛ। କରଞ୍ଜ ଗଛ ନା କରଞ୍ଜ ଗଛ। ତ ଏଇ ଭିତରେ ପ୍ରବଳ କରଞ୍ଜ ଗଛ ଅଛି। ଦେଖନ୍ତୁ, ସବୁଆଡ଼େ ଖାଲି ଏଇ ଗଛ ଲାଗିଛି। ଆଉ ବେସିକାଲି ତ ଆମର ଲିମ୍ବ ଗଛଟା ପରିବେଶକୁ ସଫା ରଖେ, ସେଥିପାଇଁକା ସବୁଆଡ଼େ ହିଁ ମାନେ ଲିମ୍ବ ଗଛ ଭର୍ତ୍ତି ହେଇଛି। ଆଉ ଏଠି ସବୁ ମଧ୍ୟ ଦେଖନ୍ତୁ, ୱାକିଂ କରୁଛନ୍ତି, ଚାଲିଛି ଫୁଟବଲ ଖେଳ ଚାଲିଛି ବୋଧେ। ବହୁତ ବଡ଼ ପାର୍କଟା। ଆଦି ଆମ ଆଗରେ କେତେ ବାଟ ପଳେଇଲେଣି ଏଟା ଦେଖନ୍ତୁ। ଆରଥର ସେପଟେ ମୁଁ ଆପଣଙ୍କୁ ଦେଖିଥିଲି, ଏପଟେ ଦେଖି। ଚାଲନ୍ତୁ ଦେଖିବା ଆଦି ଅମନ କେମିତି କ'ଣ ଖେଳୁଛନ୍ତି। ଆଉ ମୁଁ ତ ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ଆମେମାନେ ପ୍ରାୟ ପାର୍କ ଭିତରେ ପଳେଇ ଆସିଲୁଣି। ପିଲାମାନେ ଆଗରେ ପଳେଇଲେଣି, ମିଷ୍ଟର ମୋର ଯାଉଛୁ। ଚାଲନ୍ତୁ ଦେଖିବା ଘରେ ଦିଦି ଜିଜୁ ସବୁ କ'ଣ କରୁଛନ୍ତି। ଗୁଡୁଲ ମଧ୍ୟ ଅଛି। ଗୁଡୁଲ ସିଏ ତାର କ'ଣ ଥିଲା ପଢ଼ା, ସେଥିପାଇଁ ସେ ଆସିଲାନି। ଇଣ୍ଟରଭ୍ୟୁ ଥିଲା ବୋଧେ ଇଭିନିଂରେ, ତ ସେ ବି ଅଛି ଘରେ। କ'ଣ କରୁଛନ୍ତି ସମସ୍ତେ ଗଲେ ଦେଖିବା। ଆଉ ଦେଖନ୍ତୁ କେତେ ଅନ୍ଧାର ପୁରା, କେତେ ଭଲ ଲାଗୁଛି। ତ ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ବୋଲ। ଦେଖିବା ଘରେ ଗଲେ। ସେବେ ଆସିକି ବିଲ୍ଡିଂରେ ପହଞ୍ଚିଗଲି। ଏଠି ଲିଫ୍ଟ ବି ଅଛି, କିନ୍ତୁ ଚାଲିକି ଯିବାଟା ବହୁତ ଭଲ ସିଡ଼ିରେ। ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, please subscribe my channel, bell press କରିଦେବେ, ଅଲ୍ ଅପସନ୍ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ବସିଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ good night, bye bye, take care. ପୁଣି ଥରେ ଦେଖା ନୂଆ ସୁନ୍ଦର ଭିଡ଼ିଓ ସହିତ।